ଭଗବତେ ବାସୁଦେବାୟ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଶୁଣିଲେ ଯେ କୌରବମାନେ ଯେଉଁ ଘର କରି ପାଣ୍ଡବ ପାଞ୍ଚ ଭାଇଙ୍କୁ ସେ ଯେଉଁ ଘର ଭିତରେ ରଖି ତାଙ୍କୁ ଜାଳି ଦେଇଛନ୍ତି ଆଉ ପାଞ୍ଚ ଭାଇ ଯାକ ଭସ୍ମ ହୋଇଯାଇଛନ୍ତି, ଏକଥା ଶୁଣି ନନ୍ଦୀଘୋଷ ରଥରେ ବସି ଆଜି ପହଞ୍ଚି ଯାଇଛନ୍ତି। ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ସେଇ ନିକଟରେ। ଯେତେବେଳେ ଦେଖିଦେଲେ ଯେଉଁ ଘର ପଡ଼ିଯାଇଛି ଆଉ ତା ଭିତରେ ମରିଛନ୍ତି କେବଳ ଶବରଙ୍କର ପାଞ୍ଚ ପୁତ୍ର ଏବଂ ତାଙ୍କ ସହିତ ମରି ପଡ଼ିଛନ୍ତି ପୁରଞ୍ଜନ ପଣ୍ଡା। ଏସବୁ ପ୍ରଭୁଙ୍କର ହିଁ ମାୟା ଥିଲା। ତେଣୁ ପ୍ରଭୁ ପାଞ୍ଚ ପାଣ୍ଡବକୁ ବଞ୍ଚେଇବା ପାଇଁ ଆଜି ଏଠି ଗୋଟିଏ ଅଭିନୟ କରୁଛନ୍ତି, ଯେମିତି ସମସ୍ତେ ଜାଣିବେ ଯେ ପଞ୍ଚୁ ପାଣ୍ଡବ ମରିଯାଇଛନ୍ତି ବୋଲି। ତେଣୁ ସେଇଥିପାଇଁ ଆଜି ପ୍ରଭୁ ମିଛରେ ମିଛରେ କାନ୍ଦୁଛନ୍ତି, ଶୋକ କରୁଛନ୍ତି, ପାଞ୍ଚ ଭାଇଙ୍କୁ ଧରି ଶୋକ କରୁଛନ୍ତି। କ'ଣ କହୁଛନ୍ତି ପ୍ରଭୁ? ଆହେ ପାଣ୍ଡବ ମୋର ଅଟ ପଞ୍ଚଭୂତ, ଏକା କରି ମୋତେ ଛାଡ଼ି ଗଲ ହେ କେମନ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭଙ୍କୁ ନ ଦେଖି ହୃଦ ହେଉଛି ଦହନ, କାହିଁ ଛାଡ଼ି ଗଲୁ ମୋତେ ଭୋ ସଖା ଅର୍ଜୁନ।
କାହିଁ ଛାଡ଼ି ଗଲୁ ମତେ ମୋ ସଖା ଅର୍ଜୁନ, କାହିଁ ଛାଡ଼ି ଗଲୁ ମତେ ମୋ ସଖା ଅର୍ଜୁନ।
ଏତେ ବୋଲି ତହିଁ ମୂର୍ଚ୍ଛା ଗଲେ ଚକ୍ରପାଣି, ନାମ ଧରି ଉଚ୍ଚ ସ୍ୱରେ କାନ୍ଦି ପୁଣି ପୁଣି।
ନାମ ଧରି ଉଚ୍ଚ ସ୍ୱରେ କାନ୍ଦି ପୁଣି ପୁଣି, ନାମ ଧରି ଉଚ୍ଚ ସ୍ୱରେ କାନ୍ଦି ପୁଣି ପୁଣି।
ଆଜି ମିଛି ମିଛିକା କାନ୍ଦୁଛନ୍ତି ପ୍ରଭୁ। ସମସ୍ତ କୌରବମାନେ ଦେଖୁଛନ୍ତି ଆଜି ଶ୍ରୀକୃଷ୍ଣ ପାଞ୍ଚ ଭାଇଙ୍କୁ ଧରି କାନ୍ଦୁଛନ୍ତି ଆଉ ଡାକୁଛନ୍ତି, ହେ ଅର୍ଜୁନ, ତୁମ ବିନା ମୁଁ କେମିତି ରହିବି? ତୁମେ ମୋର ପ୍ରାଣର ସଖା ଥିଲ। ତେଣୁ ତମେମାନେ ଆଜି ଏମିତି ମୋତେ ଏକା କରି ସମସ୍ତେ ଛାଡ଼ି ଚାଲିଗଲ, ମୁଁ ଏବେ କ'ଣ କରିବି? ଆଜି ମାୟାଧର ମାୟାରେ କାନ୍ଦୁଛନ୍ତି ଆଉ ତାକୁ ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ସତକୁ ସତ ଯେମିତି ପଞ୍ଚୁ ପାଣ୍ଡବ ଚାଲି ଯାଇଛନ୍ତି ଆଉ ତାଙ୍କ ବିରହରେ ଆଜି ଶ୍ରୀକୃଷ୍ଣ କାନ୍ଦୁଛନ୍ତି। ଏତେ ବୋଲିଣ ବିଳାପ କରି ଚକ୍ରପାଣି, ମୁକ୍ତା ପ୍ରାୟ ଝଡ଼ି ଲୁହ ପଡ଼ଇ ଧରଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏସନକ ବାରତାକୁ ପାଇ କୁରୁବୀରେ, ତୁରିତେ ମିଳିଲେ ଆସି ଶ୍ରୀକୃଷ୍ଣ ଛାମୁରେ।
ତୁରିତେ ମିଳିଲେ ଆସି ଶ୍ରୀକୃଷ୍ଣ ଛାମୁରେ, ତୁରିତେ ମିଳିଲେ ଆସି ଶ୍ରୀକୃଷ୍ଣ ଛାମୁରେ।
ଯେତେବେଳେ କୌରବମାନେ ଆସି ପହଞ୍ଚିଗଲେ, ସେତେବେଳେ କୌରବଙ୍କୁ ଦେଖି, ଧୃତରାଷ୍ଟ୍ର ବିଦୁରଙ୍କୁ ଦେଖି ଆଜି ପ୍ରଭୁ ଆହୁରି ଜୋରେ କାନ୍ଦୁଛନ୍ତି। କାନ୍ଦୁଛନ୍ତି ଧୃତରାଷ୍ଟ୍ରଙ୍କୁ ଧରି, କାନ୍ଦୁଛନ୍ତି ବିଦୁରଙ୍କୁ ଧରି। ଆଜି ମୋ ସଖାମାନେ ଚାଲିଗଲେ ମୋତେ ଏକା କରି, ମୁଁ ଏବେ ମୋ ସଖାଙ୍କ ବିନା ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି? ଆଜି ଯେତେବେଳେ କାନ୍ଦୁଛନ୍ତି ଧୃତରାଷ୍ଟ୍ରଙ୍କ ପାଖରେ, ବିଦୁରଙ୍କ ପାଖରେ, ସେତେବେଳେ ଧୃତରାଷ୍ଟ୍ର କ'ଣ କହୁଛନ୍ତି? କୃଷ୍ଣଙ୍କର ଶୋକ ଧୃତରାଷ୍ଟ୍ର ଯେ ଶୁଣିଲେ, ପ୍ରବୋଧ ଦେଇଣ ଶୋକ ଶାନ୍ତି କରାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହସ୍ତିନା ସଭାକୁ ନେଇ ସାନ୍ତ୍ୱନା କରାଇ, କୃଷ୍ଣେ ଦେଖି ଦୁର୍ଯ୍ୟୋଧନ ପସରି ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆସ୍ଥାନେ ବିଜୟ ଯହୁଁ କଲେ ଦାମୋଦର, ଛାମୁରେ ବସିଲେ ଯାଇ ରାଜା କୁରୁ ବୀର।
ଛାମୁରେ ବସିଲେ ଯାଇ ରାଜା କୁରୁ ବୀର, ଛାମୁରେ ବସିଲେ ଯାଇ ରାଜା କୁରୁ ବୀର।
ତେଣୁ ଆଜି କୃଷ୍ଣଙ୍କର ଶୋକ ଦେଖି ଉପରେ ଉପରେ ସମସ୍ତେ କାନ୍ଦୁଛନ୍ତି ସତ, ହେଲେ ଭିତରେ ଭିତରେ ମନେ ମନେ ଖୁସି ହେଉଛନ୍ତି କୌରବମାନେ। ଯାହା ହଉ, ଏତେ ଦିନ ପରେ ଆମର ଶତ୍ରୁମାନେ ଚାଲିଗଲେ, ପଞ୍ଚୁ ପାଣ୍ଡବ ମଲେ, ଏଥର ଏ ରାଜ୍ୟ ଏ ସମସ୍ତ ସମ୍ପତ୍ତି ଆମମାନଙ୍କର ହେବ। ତେଣୁ ଏ ଯେଉଁ ଚିନ୍ତାଧାରା ନେଇ ସମସ୍ତେ ଆଜି ଉପରେ ଉପରେ କାନ୍ଦୁଥିଲେ ମଧ୍ୟ ଭିତରେ ଭିତରେ ମନେ ମନେ ହସୁଛନ୍ତି। ଯେତେବେଳେ ଶ୍ରୀକୃଷ୍ଣ କାନ୍ଦୁଛନ୍ତି, ସେତେବେଳେ ଦୁର୍ଯ୍ୟୋଧନ କୃଷ୍ଣକୁ ନ ଦେଖି ସେଠାରୁ ଛାଡ଼ି ଚାଲିଗଲେ। ଧୃତରାଷ୍ଟ୍ର କୃଷ୍ଣକୁ ଅଟକାଇ କହୁଛନ୍ତି, ହେ ଶ୍ରୀକୃଷ୍ଣ, ଏବେ ତ ଯାହା ହେବାର ଥିଲା ହେଇଗଲାଣି, ଏବେ ଆମେ କ'ଣ କରିବା? ଏବେ ତ ପଞ୍ଚୁ ପାଣ୍ଡବ ଦଗ୍ଧ ହେଇସାରିଛନ୍ତି, ଏବେ କେବଳ ଆମେ ତାକୁ ଶୁଦ୍ଧ ହେବା, ଶୁଦ୍ଧିକ୍ରିୟା କରିବା। ତେଣୁ ଏସବୁ କଥାକୁ ବିଚାର କର। ତେଣୁ ଶ୍ରୀକୃଷ୍ଣକୁ କ'ଣ କହୁଛନ୍ତି ଧୃତରାଷ୍ଟ୍ର? ପାଣ୍ଡବ ଭସ୍ମ ହୋଇଲେ ଯଉ ଘରେ ପଶି, ଏବେ କାୟା ଶୁଦ୍ଧ କରିବାକୁ ଋଷିକେଶୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧୃତରାଷ୍ଟ୍ରଙ୍କ ବଚନ ଶୁଣିଲେ କଜହୁଁ, ଯମୁନା ନଦୀରେ ପଶି ସ୍ନାନ କଲେ ତହୁଁ।
ଯମୁନା ନଦୀରେ ପଶି ସ୍ନାନ କଲେ ତହୁଁ, ଯମୁନା ନଦୀରେ ପଶି ସ୍ନାନ କଲେ ତହୁଁ।
ତେଣୁ ଆଜି ସମସ୍ତେ ସ୍ନାନ କରି, ଯମୁନା ନଦୀରେ ସ୍ନାନ କରି ହସ୍ତିନାପୁରକୁ ସମସ୍ତେ ଗମନ କଲେ। ପ୍ରଭୁ ଶ୍ରୀକୃଷ୍ଣ ସେ ଜାଗାରେ ରହିଲେ କିଛି ଦିନ। ଏଥର ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ଶୁକ ବ୍ରହ୍ମା ବଇଲେ ତୁ ଶୁଣ ରାଜବଂଶୀ, ଶ୍ରୀକୃଷ୍ଣ ହସ୍ତିନା ସଭା ମଧ୍ୟେ ଛନ୍ତି ବସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥୁ ଅନନ୍ତରେ ପୁଣି ଦ୍ୱାରକାରେ ଥାଇ, ଶତଧନୁକୁ ଅକ୍ରୂର କୃତବର୍ମାରାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସକ୍ରାଜିତ ଅଟଇତ ତୁମ୍ଭ ଜ୍ୟେଷ୍ଠ ଭାଇ, ତାର ହସ୍ତରେ ମଣି ଦେଲେ ଯଦୁ ସାଇ। ସେଇ ଏକା ଗୋପନ ଯେ କଲା ତାଣି, ତୁମ୍ଭକୁ ଗୋପନ କରି ରଖିଅଛି ପୁଣି।
ତୁମ୍ଭକୁ ଗୋପନ କରି ରଖିଅଛି ପୁରୀ, ତୁମ୍ଭକୁ ଗୋପନ କରି ରଖିଅଛି ପୁରୀ।
ଏପଟେ ହସ୍ତିନାପୁରରେ ରହିଲେ ପ୍ରଭୁ ଶ୍ରୀକୃଷ୍ଣ। ଦେଖିଲେ ପ୍ରଭୁ ଶ୍ରୀକୃଷ୍ଣ ହସ୍ତିନାପୁରକୁ ଚାଲି ଯାଇଛନ୍ତି, ସେତେବେଳେ କୃତବର୍ମା ଏବଂ ଅକ୍ରୂର ତାଙ୍କ ଭିତରେ ଯେମିତି ପୁଣି ଥରେ ସେ ଲୋଭ ଗ୍ରାସ କରିଗଲା, ସେ ମଣିର ଲୋଭ।
ତେଣୁ ଏବେ ଚିନ୍ତା କରୁଛନ୍ତି ଅକ୍ରୁର କୃତବର୍ମାକୁ ଡାକି କହୁଛନ୍ତି, ହେ କୃତବର୍ମା, ତମେ ଗୋଟେ କାମ କର ଯେ ଶତଧନୁ ହେଉଛନ୍ତି ସକ୍ରାଜିତଙ୍କର ଭାଇ, ସକ୍ରାଜିତଙ୍କ ପାଖରେ ସେ ମଣିଟା ରହିଲା। ଏବେ ତ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାରକାରେ ନାହାନ୍ତି, ତମେ ଶତଧନୁକୁ କହି ଯଦି ସକ୍ରାଜିତକୁ ବଦ୍ଧ କରିପାରିବ, ସକ୍ରାଜିତକୁ ବଦ୍ଧ କରି ଏହି ସମୟରେ ସେ ମଣିଟିକୁ ତମେ ଛଡ଼େଇ ଆଣିପାରିବ, ତମେ ମଧ୍ୟ ଏ ସଂସାରରେ ସବୁଠାରୁ ଧନୀ ଲୋକ ହେଇଯାଇପାରିବ। ତେଣୁ ଯେତେବେଳେ ଅକ୍ରୁର ଆଉ କୃତବର୍ମା ଦୁଇ ଜଣ ଶତଧନୁକୁ ଡାକୁଛନ୍ତି, ହେ ଶତଧନୁ, ସକ୍ରାଜିତ ତୁମ ଭାଇ, ତେଣୁ ତୁମ ଭାଇ ପାଖରେ ସେ ମଣି ରହିଲା, ହେଲେ ତମକୁ ସେ ତମ ଭାଇ ଦିନେ ସେ ମଣି କଥା କହିଲାନି କି ତୁମକୁ କିଛି ଧନ ଦୌଲତ ଦେଲାନି, ତେଣୁ ତୁମ ଭାଇ ହେଇ ତୁମ ପ୍ରତି ଅନ୍ୟାୟ କରିଛି। ତେଣୁ ଏବେ ସମୟ ଅଛି, ଏବେ ତ ପ୍ରଭୁ ଶ୍ରୀକୃଷ୍ଣ ନାହାନ୍ତି, ତମେ ଯାଅ ସେ ସକ୍ରାଜିତକୁ ବଦ୍ଧ କରି ତା ପାଖରୁ ସେ ମଣିଟାକୁ ଛଡ଼େଇ ଆଣ। ଯେତେବେଳେ କ୍ରୂର ଚିନ୍ତାଧାରା ମଣିଷ ମନରେ ଆସେ, ସେତେବେଳେ ଲୋଭ ଯେତେବେଳେ ତାକୁ ଗ୍ରାସେ, ସେତେବେଳେ ତାକୁ ଅନେକ ପ୍ରକାର ଚିନ୍ତାଧାରା ଆସେ, କେମିତି କାହାକୁ ମାରିବ, କାହାକୁ ତାରିବ, ଏସବୁ ଭାବିବାକୁ ପଡ଼େ। ଏସବୁ ଭାବି ସେ କାର୍ଯ୍ୟ କରେ, କାହିଁକିନା ସେ ନିଜେ କାର୍ଯ୍ୟ କରେ ନା, ସେ ଲୋଭରୂପୀ ରାକ୍ଷସ ତା ଭିତରେ ରହି କାର୍ଯ୍ୟ କରେ। ତେଣୁ ଆଜି ସେ ଲୋଭଟା ପଶିଗଲା ଆଜି ଶତଧନୁ ଭିତରେ। ଶତଧନୁ ଚିନ୍ତା କଲା, ସତ କଥା, ଯଦି ମୁଁ ଭାଇ ହେଇ ସକ୍ରାଜିତ ଯଦି ମୋତେ ସମ୍ପତ୍ତି ନ ଦେଲେ ତାହେଲେ ମୋତେ ବଳପୂର୍ବକ ଛଡ଼େଇ ଆଣିବାକୁ ପଡ଼ିବ। ଏମିତି ତ ଶ୍ରୀକୃଷ୍ଣଙ୍କର ସେ ଭକ୍ତ, ତେଣୁ ଶ୍ରୀକୃଷ୍ଣଙ୍କ ଥିବା ଅବସ୍ଥାରେ ମୁଁ କିଛି କରିପାରିଲିନି, ଏବେ ତ ପ୍ରଭୁ ନାହାନ୍ତି, ତେଣୁ ଏବେ ମୁଁ ସକ୍ରାଜିତକୁ ବିନାଶ କରି ନିଶ୍ଚିତ ଭାବରେ ସେ ମଣିକି ହାସଲ କରିବି। ତେଣୁ ଲୋଭ ଏମିତି ଏକ ଜିନିଷ, ଏଇ ଲୋଭ ଦ୍ୱାରା ଆଜି ଭାଇ ଭାଇର ଶତ୍ରୁ ହେଇଯାଉଛି। ଯଦିଓ ଭାଇ ଭାଇର ଶତ୍ରୁ ନ ହେଇଥାନ୍ତା, ପରଚନାରେ ପର କଥାରେ ପଡ଼ି ଆଜି ଗୋଟିଏ ଭାଇକି ଗୋଟିଏ ଆଉ ଅନ୍ୟ ଜଣେ ତୃତୀୟ ବ୍ୟକ୍ତି ଜଣେ ଶିଖେଇବ ଯେ ତମ ଭାଇ ଏତେ ଖରାପ, ତମ ଭାଇ ଅଧିକ ଧନ ନେଇଛନ୍ତି, ତମ ଭାଇ ଏମିତି, ତମ ଭାଇ ସେମିତି, ତା ଭିତରେ ଯେତେବେଳେ ବିଷ ପୂରେଇ ଦିଆଯାଏ ସେତେବେଳେ ସେ ଭାଇ ଜଣକ ଭାଇର ଶତ୍ରୁ ହେଇଯାଏ। ଯେମିତି ଆଜି ଅକ୍ରୁର କୃତବର୍ମା ଆଜି ଶତଧନୁ ମୁଣ୍ଡରେ ପୂରେଇ ଦେଲେ ଯେ ତମ ଭାଇଙ୍କ ପାଖରେ ଯେଉଁ ମଣି ଅଛି, ଯେଉଁ ଧନ ଅଛି, ସେଥିରେ କ'ଣ ତୁମର ହକ୍ ନାହିଁ? ହେଲେ ତୁମ ଭାଇ ତୁମକୁ ସେ ଧନ ଦେଇନାହାନ୍ତି କାହିଁକି? ସେ ନିଜେ ଧନୀ ହେଇଗଲେ, ସମସ୍ତଙ୍କ ପାଖରେ ସେ ନିଜେ ଭଲ ହେଲେ, ଅଥଚ ତମେ ଆଜି ଗରିବ ଦୁଃଖୀ ହେଇ ରହିଲ। ତେଣୁ ତୁମ ଯଦି ଚାହିଁଥାନ୍ତେ ତାହେଲେ ତୁମକୁ ମଧ୍ୟ ସେ ମଣିକି ଦେଇପାରିଥାନ୍ତେ, ତୁମକୁ ସେ ମଣିଟାକୁ ଦେଲେନି। ତେଣୁ ଯଦି ତମେ ପାରୁଛ, ଏଇ ସମୟ ବର୍ତ୍ତମାନ ସମୟ ଅଛି, ଏଇ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ନାହାନ୍ତି, ତାଙ୍କୁ ସକ୍ରାଜିତ ତୁମର ଭାଇ ତାକୁ ବଦ୍ଧ କରି ସେ ମଣିଟାକୁ ହାସଲ କରିନିଅ, ତାହେଲେ ଯାଇ ତମେ ସଂସାରରେ ଜଣେ ଧନୀ ଲୋକ ହେଇଯିବ। ଯେତେବେଳେ ପରର କଥା ଶୁଣି ନିଜର ଭାଇକି ମଧ୍ୟ ମାରିବା ପାଇଁ ପଛେଇଲେନି ଶତଧନୁ, ଚିନ୍ତା କଲେ ନାଇଁ ଠିକ୍ କଥା, ମୁଁ ମୋ ଭାଇକି ମାରିବି ଏବଂ ଧନକୁ ସେ ମଣିକି ମୁଁ ଗ୍ରହଣ କରିବି। ବର୍ତ୍ତମାନ ଶ୍ରୀକୃଷ୍ଣ ତ ଦ୍ୱାରକାରେ ନାହିଁ, ସକ୍ରାଜିତ କୁମାରୀଣ ମଣିଆଣ ଯାଇ।
ସକ୍ରାଜିତ କୁମାରୀଣ ମଣିଆଣ ଯାଇ, ସକ୍ରାଜିତ କୁମାରୀଣ ମଣିଆଣ ଯାଇ।
ଅକ୍ରୁର କୃତବର୍ମାର ଏଇ କଥା ଶୁଣି ଆଣିବାକୁ ଶତଧନୁ ଗଲେ ସେହି ମଣି।
ଆଣିବାକୁ ଶତଧନୁ ଗଲେ ସେହି ମଣି, ଆଣିବାକୁ ଶତଧନୁ ଗଲେ ସେହି ମଣି।
ମହାନିଶା କାଳେ ସକ୍ରାଜିତ ଘରେ ପଶି ପାପ ନ ବିଚାରି ତାକୁ ବଳାତ୍କାରେ ନାଶି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ପ୍ରରୋଚନାରେ ପଡ଼ିଲା ଶତଧନୁ ଭାଇକି ମଧ୍ୟ ଶତ୍ରୁ ଭାବିଲା। କାହା ପାଇଁ ନା କେବଳ ଧନ ପାଇଁ।
ସେ ଜାଣିବା ଦରକାର ଥିଲା ଯେ ଯେଉଁ ଧନ ପାଇଁ ଆଉ ଗୋଟିଏ ଭାଇ ମୋର ବିନାଶ ହେଇଯାଇଛି, ଯେଉଁ ମଣିକି ଲୋଭ କରି ଭାଇଟି ମୋର ପ୍ରାଣ ତ୍ୟାଗ କଲା, ଆଜି ପୁଣି ସେଇ ମଣିକି ଲୋଭ କରି ମୋର ପ୍ରାଣ ଚାଲିଯିବନି? କିନ୍ତୁ ନା, ସେ ଲୋଭ ଏମିତି ଭାବରେ ଗ୍ରାସ କଲା ଯାହାକି ଭଲ ମନ୍ଦର ବିଚାର ମଧ୍ୟ ସେ ଭୁଲିଗଲା। ତେଣୁ ଶତଧନୁ ଏଥର ସକ୍ରାଜିତ ଘରେ ନିଶାର୍ଦ୍ଧ ରାତିରେ ସକ୍ରାଜିତ ଘରେ ପଶି ସକ୍ରାଜିତଙ୍କୁ ବଦ୍ଧ କରିଦେଲା। ସକ୍ରାଜିତଙ୍କ ମୁଣ୍ଡରୁ ଗଣ୍ଡିଟାକୁ କାଟିଦେଲା। ଯେତେବେଳେ ସକ୍ରାଜିତକୁ ବଦ୍ଧ କରିଦେଲା, ଖୋଜିଲା ଚାରିଆଡ଼େ ମଣି କେଉଁଠି ଅଛି। ତେଣୁ ଖୋଜି ଖୋଜି ସେ ମଣିଟିକୁ ପାଇଗଲା। ଆଉ ମଣିଟିକୁ ନେଇ ଶତଧନୁ ଚାଲି ଆସିଲେ। ମହାନିଶା କାଳେ ସକ୍ରାଜିତ ଘରେ ପଶି ପାପ ନ ବିଚାରି ତାକୁ ବଳାତ୍କାରେ ନାଶି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ୟମନ୍ତକ ମଣି ଘେନି ତହୁଁ ସେ ଅଇଲା, ତାର କୁଟୁମ୍ବ ଯାକ ଶୋକେ ଭସାଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେଇ ବାର୍ତ୍ତା ପାଇ ସତ୍ୟଭାମା ଶୋକ କରି କାନ୍ଦଇ କଚାଡ଼ି ହୋଇ ଗୁଣମାନ ସ୍ମରି। ବପିତା ଅନେକ କଷ୍ଟେ ସୂର୍ଯ୍ୟଙ୍କୁ ସେବିଲୁ, ବିରଞ୍ଚି ନାରାୟଣ ତପେ ମନାଇଲୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସକ୍ରାଜିତ ସେ ଘରେ ମରି ପଡ଼ିଛନ୍ତି। ଶତଧନୁ ତାଙ୍କର ଭାଇ ସେ ମଣିକୁ ନେଇ କୁଆଡ଼େ ଚାଲିଗଲେ ରାତିରେ ରାତିରେ। ଏହି ସମୟରେ ଯେତେବେଳେ ରାତ୍ରି ପ୍ରଭାତ ହେଲା, ଚାରିଆଡ଼େ ପ୍ରଗଟ ହେଇଗଲା ସକ୍ରାଜିତ ଆଉ ଜୀବନରେ ନାହାନ୍ତି। ସଙ୍ଗେ ସଙ୍ଗେ ସତ୍ୟଭାମା ଧାଇଁ ଆସିଲେ ଆଉ ଦେଖିଲେ ପିତା ତାଙ୍କର ମରି ପଡ଼ିଛନ୍ତି। ତେଣୁ ସଙ୍ଗେ ସଙ୍ଗେ ପିତାଙ୍କ ପାଦ ତଳେ ବସି କାନ୍ଦିବାକୁ ଲାଗିଲେ, ହେ ପିତା, ହେ ପିତା, ଇଏ କ'ଣ ହେଇଗଲା? ଏ ମଣି ପାଇଁ ଆଜି ଆପଣଙ୍କର ଜୀବନ ଚାଲିଗଲା। ପିତା, ଆପଣ ସୂର୍ଯ୍ୟଦେବଙ୍କୁ ତପସ୍ୟା କରି ବର ଲାଭ କରିଥିଲେ ଏ ମଣି, ଆଉ ଏ ମଣି ଆପଣଙ୍କର ମୃତ୍ୟୁର କାରଣ ସାଜିଲା। କାନ୍ଦୁଛନ୍ତି ସତ୍ୟଭାମା, ପିତାଙ୍କର ଗୁଣକୁ ବାହୁନିକି କାନ୍ଦୁଛନ୍ତି ସତ୍ୟଭାମା। କଠୋର ତପସ୍ୟା କରି ସୂର୍ଯ୍ୟଦେବଙ୍କୁ ପ୍ରୀତ କରେଇ ଆପଣ ବର ଲାଭ କରିଥିଲେ ସେ ମଣି। ଆଉ ସେ ମଣିର ଲୋଭ ତମକୁ ଏମିତି ଲାଗିଗଲା, ଯେତେବେଳେ ସ୍ୱୟଂ ପ୍ରଭୁ ତୁମକୁ ସେ ମଣି ମାଗିଲେ ସେତେବେଳେ ତୁମେ ତାକୁ ଦେଲନି, କାହିଁକି ନା ତୁମ ଭିତରେ ଲୋଭ ଆସିଯାଇଥିଲା। ଆଉ ସେ ଲୋଭ ଦ୍ୱାରା ତୁମେ ଯେତେବେଳେ ସେ ମଣିକୁ ନେଇ ଅକ୍ରୁରକୁ ଦେଲ, ଅକ୍ରୁର ପାଖରୁ ତୁମ ଭାଇ ପ୍ରସନ୍ନାଜିତ ତାକୁ ନେଲେ, ସେ ନେଲେ ସତ, ହେଲେ ସେ ମଣିକୁ ସେ ମଧ୍ୟ ରଖିପାରିଲେନି। ସିଂହ ଦ୍ୱାରା ସେ ବଦ୍ଧ ହେଇଗଲେ, ସିଂହ ଦ୍ୱାରା ବଦ୍ଧ ହେଇଗଲେ। ସିଂହ ଯେତେବେଳେ ସେ ମଣିକୁ ନେଇ ଚାଲିଗଲେ, ଜାମ୍ବବାନ ତାକୁ ଦେଖିଲେ, ସିଂହକୁ ବଦ୍ଧ କରି ଜାମ୍ବବାନ ତାକୁ ରଖିଲେ। ଜାମ୍ବବାନ ପାଖରୁ ଯୁଦ୍ଧ କରି ପ୍ରଭୁ ସେ ମଣିକି ହାସଲ କଲେ, ଆଉ ସେ ମଣିକି ଆଣି ତୁମକୁ ଦେଲେ। ତୁମେ ଅତ୍ୟନ୍ତ ଖୁସି ହେଇଗଲ। ହେଲେ ମଣିର ଲୋଭ ମଣିର ଲୋଭ ପାଇଁ କେତେ କ'ଣ ହେଇଗଲା, ତାକୁ ତମେ ଚିନ୍ତା କରିଥିଲ, ସବୁ ଭୁଲକୁ ସ୍ୱୀକାର କଲ, ଆଉ ପ୍ରଭୁଙ୍କୁ ସେ ମଣିକି ତୁମେ ଦେଇ ଦେଇଥିଲ। ହେଲେ ପ୍ରଭୁ ତୁମକୁ କାହିଁକି ଦେଲେ? ପ୍ରଭୁ କାହିଁକି ମଣି ଦେଲେ ଆଉ ତୁମେ କାହିଁକି ସେ ମଣିକି ରଖିଲ? ତେଣୁ ଇଏ ସବୁ ପ୍ରଭୁଙ୍କର ହିଁ ମାୟା। ଆଉ କ'ଣ କହୁଛନ୍ତି ସତ୍ୟଭାମା? ଶ୍ରୀକୃଷ୍ଣକୁ ଅପଖ୍ୟାତି ଦେଲେ କାହିଁ ପାଇଁ, ସଭାରେ ଲଜ୍ଜା ପାଇଲେ ତ୍ରୈଲୋକ୍ୟ ଗୋସାଇଁ।
ସଭାରେ ଲଜ୍ଜା ପାଇଲେ ତ୍ରୈଲୋକ୍ୟ ଗୋସାଇଁ, ସଭାରେ ଲଜ୍ଜା ପାଇଲେ ତ୍ରୈଲୋକ୍ୟ ଗୋସାଇଁ।
ଅପବାଦ ନିମିତ୍ତରେ କୃଷ୍ଣ ଚଳିଗଲେ, ଜାମ୍ବବର ନିକଟୁ ସେ ମଣିକୁ ଆଣିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁଧର୍ମା ସଭାରେ ଯାଦବଙ୍କ ନିକଟରେ ସେହି ସ୍ୟମନ୍ତକ ମଣି ରଖିଲେ ଯତ୍ନରେ। ଲଜ୍ଜା ପାଇ ସେଇ ମଣି କୃଷ୍ଣ ହସ୍ତେ ଦେଲୁ, ପୁଣି କି ପାଇଁ ତୁଇ ବାହୁଡ଼ାଇ ନେଲୁ?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସତ୍ୟଭାମା କାନ୍ଦୁଛନ୍ତି, କହୁଛନ୍ତି, ହେ ପିତା, ଯଦି ଏ ମଣି ପାଇଁ ତୁମର ସାନ ଭାଇ ମଲା, ଏ ମଣି ପାଇଁ ପ୍ରଭୁ କେତେ କଷ୍ଟ ପାଇଲେ, ଯଦି ପ୍ରଭୁ ତୁମକୁ ସେ ମଣିଟାକୁ ଦେଉଥିଲେ ତାହେଲେ ତୁମେ ରଖୁଥିଲ କାହିଁକି? ଯଦି ରଖିଲ ତାହେଲେ ଏ ମଣି ପାଇଁ ଆଜି ଏମିତି ଅବସ୍ଥା ହେଲା, ଏବେ ଆମେ କ'ଣ କରିବୁ? ତେଣୁ ସତ୍ୟଭାମା ସକ୍ରାଜିତଙ୍କର ଶବକୁ ତୈଳ ଦ୍ରୋଣୀରେ ପୂରେଇ ହସ୍ତିନା ଅଭିମୁଖେ ଚାଲୁଛନ୍ତି, ହସ୍ତିନା ଅଭିମୁଖେ ଯାଉଛନ୍ତି ସତ୍ୟଭାମା। ତେଣୁ ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ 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 ବୋଲୋ ଜୟ ଶ୍ରୀ ରାଧେ।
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 ରାଧେ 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 ରାଧେ।
ରାଧେ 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 ରାଧେ।
ବୋଲୋ ରାଧେ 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 ବୋଲୋ ଜୟ ଶ୍ରୀ ରାଧେ।
ରାଧେ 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 ବୋଲୋ ଜୟ ଶ୍ରୀ ରାଧେ।
ରାଧେ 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 ବୋଲୋ ଜୟ ଶ୍ରୀ ରାଧେ।
ରାଧେ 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 ବୋଲୋ ଜୟ ଶ୍ରୀ ରାଧେ।